ତଳେ ମୁଁ ଗୋଟେ ବହୁତ ବଡ଼ ଦୁଃସାହସଟେ କରିଥିଲି, ଆଉ ସେଇଟା ହଉଛି କେକ୍ ମେକିଂ କରିବା। ଏଠୁ ମନରେ ଆସୁଛି ଗୋଟେ କେକ୍ ବନେଇବି, କେକ୍ ବନେଇବି, ହେଲେ ସେତିକି ମତେ ଟାଇମ୍ ହଉନି କି ସେତିକି ସାହସ ଜୁଟୁ।
ନଥିଲା।
ଫାଇନାଲି ସାହସ ଦୁଃସାହସରେ ଏଇ ଘମାଘୋଟ ଲଢେଇ ଭିତରେ ମୁଁ ଭାବିଲି ଯେ ଗୋଟେ କେକ୍ ବନେଇବି ବୋଲି। ସେଇଟା ହଉଛି ସୁଜି କ୍ଷୀରରେ କେକ୍ଟେ ବନେଇଥିଲି। ତାପରେ କିଛି ଅଏଲ ପକେଇ।
ଏମିତି
କୌଣସି ରୋଷେଇ ନାହିଁ ଯୋଉଟା କି ମୁଁ କରିପାରେନି, ମୁଁ ସବୁ କିଛି କରିପାରେ, ବଟ୍ ମତେ ପ୍ରଥମେ ଟ୍ରାଏ କରିବା ପାଇଁ ଭାରି ଡର ଲାଗେ। ଭୁଲ ହେଲେ ହିଁ ତ ଆମେ ଶିଖିପାରିବା ନା। ଯଦି ଆମେ ସେଇ ଭୁଲକୁ ଧରି ରଖିକି ସବୁବେଳେ ଡରିବା ଯେ ନା, ଏଇଟା କରିବାନି, ଭୁଲ ହେଇଯିବ, କାଳେ ଖରାପ ହେଇଯିବ, ତାହେଲେ ଆମେ ଶିଖିବା? ସେଇଭଳିଆ ଡର ଭୟକୁ ଦୂର କରିକି ମୁଁ ସବୁବେଳେ ଚେଷ୍ଟା କରେ ସବୁ କିଛି ରେସିପି ଟ୍ରାଏ କରିବା ପାଇଁ। ବଟ୍ ଏବେ ମତେ ଆଉ ଟାଇମ୍ ହଉନି ପ୍ରପର ରେସିପି ଗୁଡାକ ଆପଣମାନଙ୍କୁ ଦବା ପାଇଁ।
ଆଉ
ଏମିତିରେ ବି ମୋର 10K subscriber ହେଲେ ଆପଣମାନଙ୍କ ଦୟାରୁ ମୁଁ ତ ପୁଣି କେକ୍ କାଟିବି ନା, ତ ଆଗତ ଚଢ଼େଇକୁ ବେସର ବଟା ଭଳିଆ କଥାଟେ ହେଲା।
ମୁଁ
ଆଜ୍ଞା, ସବୁବେଳେ ସେମିତି, ଯୋଉଟା ହେଇନଥିବ ତା ପ୍ରତି ମତେ ବେଶୀ ଏକ୍ସାଇଟମେଣ୍ଟ ଲାଗେ, ଆଉ ଥରେ ହେଇଗଲେ ମତେ ସେତେ ବି କିଛି ଆଶ୍ଚର୍ଯ୍ୟଜନକ ଭଳିଆ ଲାଗେନି। ଯେମିତିକି 1K subscriber କେବେ ହବ, କେବେ ହବ ବୋଲି ଜଗିକି ବସିଥିଲି, ଯେବେ ହେଇଗଲା ମତେ ସେତେ ବି ଆଶ୍ଚର୍ଯ୍ୟ ଲାଗିଲାନି। ହଁ, ଏଇଟା ସତ କଥା ଯେ ମତେ ଭାରି ଖୁସି ଲାଗେ ଆଉ ବହୁତ ମୋଟିଭେସନ ବି ଲାଗେ, ଆପଣମାନେ ବହୁତ ଇନ୍ସପାୟାର ଲାଗେ ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ ଆଉ କମେଣ୍ଟ। ଏଇ କେକ୍ ପାଇଁ ଯାହା ଯାହା ସବୁ ଇନଗ୍ରିଡିଏଣ୍ଟ ଦରକାର, ଭାନିଲା ଏସେନ୍ସ, ଟୁଟି ଫୁଟି, କେକ୍ଟିନ୍ କେବେଠାରୁ ମୁଁ ଆଣିକି ରଖିଥିଲି। ଟୁଟି ଫୁଟି ପ୍ୟାକେଟରେ କେବଳ ୟେଲୋ ଟୁଟି ଫୁଟି ଅଛି ବୋଲି ମୁଁ ଜାଣିନଥିଲି। ମତେ ଲାଗେ ଗୋଟେ ପ୍ୟାକେଟରେ ବୋଧେ ସବୁ କଲର ଥାଏ।
ଆଉ
ସେଇଟା ମୁଁ ଆଗରୁ ବି ଜାଣିନଥିଲି, ସାଙ୍ଗେ ସାଙ୍ଗେ ଖୋଲିଲା ବେଳକୁ ଜାଣିଲି। ସେଥିପାଇଁ ଆଉ ଅପସନ ବି ନଥିଲା ଆଣିକି କରିବା ପାଇଁ। ସେଥିପାଇଁ କେକ୍ର କଲରଟା ଟିକେ କଲରଫୁଲ ହେଇପାରିଲାନି। ଯାହା ପ୍ରୋସିଜିଅର ଅନୁଯାୟୀ ମୁଁ କେକ୍ ବନେଇଥିଲି ଆଉ ପାଖାପାଖି ଘଣ୍ଟେ ଭିତରେ ମୋର କେକ୍ ରେଡି ହେଇଯାଇଥିଲା। ମୁଁ ଯେବେ ବି କିଛି ନୂଆ ନୂଆ ରେସିପି ଟ୍ରାଏ କରେ, ସେ କମ୍ପ୍ଲିଟଲି ଭଲସେ ନ ହେଇ ସାରିଲା ଯେ ମୋ ମନ ସେଇଠି ଥାଏ, ଆଉ କିଛି କାମରେ ଜମା ମନ ଯାଏନି। ଶୀଘ୍ର କେତେବେଳେ ହେଇସାରିଲେ ଦେଖିବି ଭଲ ହେଇଛି କି ନାହିଁ, ଆଉ ଭଲ ହେଲା ପରେ ସମସ୍ତଙ୍କୁ ବାଣ୍ଟି ରୂପକୁ ଯଦି ଟିକେ ବ୍ରାକେଟ ଭିତରେ ରଖି ତାର ସ୍ୱାଦ ପଟିକି ଯିବେ, ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଫଟୋ ଉଠେଇବା ପୂର୍ବରୁ ହିଁ ସରିଯାଇଥିଲା।
କେକ୍ର
ଲାଷ୍ଟକୁ ହିଁ ତିନି ଫାଳିଆ ହିଁ ଥିଲା। ଗୋଟେ କେକ୍ କରିକି ଟିକେ ଭିଡ଼ିଓ କରିଛି କି ନାହିଁ, ସମସ୍ତେ ଟାଣି ଓଟାରି ଖାଇ ପକେଇଲେ। ହଁ, ଗୋଟେ ବାଇଟ୍ ନେଲା ପରେ ହିଁ ମତେ ବିଲିଭ ହେଲା ଯେ ସତରେ ମୁଁ କରିଛି। କାଇଁ, ମତେ ତ ଲାଗୁନି। ଆରେ, ସତରେ ମୁଁ ହିଁ କରିଛି। ଆପଣ ମାନେ ସିରିୟସ୍ ନେଇ ନେଲେ କି? ବାহ ବାହ ବାହ ପୂଜା, ବାହ, ତୁ ତ କମାଲ କରିଦେଲୁ। ଆଉ ଏବେ ହିଁ ଜାଣିପାରିଲି କାହିଁକି ଟପ୍ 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 ସବୁ ଖାଇଯାଉ। ଯଦି ଡିଟେଲ୍ସ ରେସିପି ଦରକାର, ମତେ କହିବେ, ମୁଁ ଦେଇଦେବି।